ହାୟ ଗୁଡ଼ି ଆଗେ ଡାକି ମରୁଛେ ମା ତୋର ଗମ୍ଭୀରା। ସତ ଶୁଣବେ ନାଇଁ କା? ସତ ଶୁଣବେ ଲୋ। ସତ ଡାକମା। ମା ଗୋ ମୋର୍ ମା ହେ। ମାମୁଁ ଗୋ, କାଁ ହେଇଛେ ଜାନିଛ? ଇ ଗାଁର ମଝା ଖୁଲି ପିଲା, ଯେନେ ବି ଛୁଆ କାନ୍ଦୁଥିସି, ସେ ମା ଜୀବନ କେବେ ବିନାଶ କରେ ନା ଗୋ ମା। ହେଲେ ସେ ମା କେନ୍ତା କରସି ଜାନିଛ? ହେଲେ ରେ, ହେଲେ ମୋର୍ ଛୁଆ କାନ୍ଦଲାନ ବୋଲସି। ଯେତେ କାମ କରବା ଥିଲେ ବି ମା ନର୍ଦି ନର୍ଦି ଆସି ତାର ଛୁଆ ଦୁଇ ଆଖିକେ ପୋଛି ଦେସି। ହେଲେ ଆଜି ମା କାଁ ହେଲା ଶୁନ ବୋଲୁଛେ। ଆର୍ ଗାଁର ମଝା ଖୁଲି ଛୁଆ କାନ୍ଦୁଥିଲେ ମା। ତାକର ଗାଁଟା ବୋଲେ କେନ୍ତା ଔଷଧ ହଉଛେ ନାଇଁ ଦେଖୁଛ?
ଗାଁଟା ବୋଲେ କିଛି ନି ହେବା। ନହେଲେ ନା ସକାଳୁ ଆସି।
ମାମୁଁ ଗୋ, ହାଇ ଗୁଡ଼ି ଆଗେ।
ଭାବ ଭକ୍ତି କଥା କହିଲେ ଯେ, ଆଜି ମୋର ଗୋଟେ କଥା ମନେ ପଡି ଯାଉଛି ଲୋ। ହେ ନନୀ, କାଣା ହେଇଛି ଜାଣିଛ?
କହ ତ ଲୋ।
ଦିନେ ରାଣୀ ମୁକ୍ତା ଦେବୀଙ୍କର ସ୍ୱାମୀଙ୍କର ମୃତ୍ୟୁବରଣ ହେଇଥିଲା।
ହଏ, ହଏ।
ହେ ରାଣୀ ମୁକ୍ତା ଦେବୀ କାଣା କରିଥିଲେ ଜାଣିଛ?
କହ ତ ଲୋ।
ସ୍ୱର୍ଗପୁରକେ ଯାଇକରି ଚିତ୍ରଗୁପ୍ତ ଠାନୁ ନବନୀ ପାଞ୍ଜି ବିରାଟ ଛଡ଼େଇ ଆନିକରି ତାଙ୍କର ସ୍ୱାମୀଙ୍କର ଆୟୁଷ ଦେଖିଥିଲେ।
ସତେ କାଁ? ଲୋ।
ହେଲେ କାଣା ହେଇଥିଲା ଜାଣିଛ?
କହ ତ ଲୋ।
ସେହି ତାଙ୍କର ସ୍ୱାମୀଙ୍କର ଆୟୁଷ ଦେଖୁ ଦେଖୁ ତାଙ୍କର ପୁତ୍ରଙ୍କର ଆୟୁଷ ତାଙ୍କର ନୟନରେ ପଡ଼ିଗଲା ନନୀ।
କାଁ?
ହେଲେ ସେ ଗୋବିନ୍ଦ ଚନ୍ଦ୍ରଙ୍କର ଆୟୁଷ କେତେ ବର୍ଷ ଥିଲା ଜାଣିଛ କି?
ମାମୁଁ ଗୋ, ହେ ଗୋବିନ୍ଦ ଚନ୍ଦ୍ରଙ୍କର ଆୟୁଷ କେତେ ବର୍ଷ ଥିଲା ଗୋ ପିଲା? କାଁ ବଏଲ? ହେଥିଲାଗି ତ ଗୋ ହେତ୍କି ବୋହିଛ। ମାମୁଁ ଗୋ, 21 ବର୍ଷ ଥିଲା ଗୋ ପିଲା। ସତେ ଗୋ, ତୋର ଦୁଃଖ ନାଇଁ ନ ଗୋ।
ନନୀ ଲୋ।
ହଲୋ।
ସେଇ ଗୋବିନ୍ଦ ଚନ୍ଦ୍ରଙ୍କର ଆୟୁଷ ମାତ୍ର 21 ବର୍ଷ ଥିଲା।
ହଏ, ହଏ। ସତେ କାଁ?
ହେଥିଲାଗି ରାଣୀ ମୁକ୍ତା ଦେଇ ସେ ଗୋବିନ୍ଦ ଚନ୍ଦ୍ର କାଁ ବୋଲି କହୁଛନ୍ ଜାଣିଛ?
କାଁ ବୋଲି ଲୋ?
ଟିକେ ଭାବ ଭକ୍ତି କଥା ବୁଝାଉଛନ୍।
ସେ ମା ବୁଝଉଛନ୍।
ହେ ରାନୀ, ହାୟ ଭଜ କି ନା ରାମ ନାମରେ କୁମର। ହାୟ ବୋଲ କି ନା ରାମ ନାମ। ଆରେ ସେହି ରାମ ନାମ ଭଜି ନାଇଁ ପାରିଲେ। ହାୟ ବାନ୍ଧି ନେବ କାଳ ଯମ। ଜାଣିଛ? ସେଇ ଗୋବିନ୍ଦ ଚନ୍ଦ୍ରଙ୍କର ଆୟୁଷ ମାତ୍ର 21 ବର୍ଷ ଥିବା ଯୋଗୁରୁ ରାଣୀ ମୁକ୍ତା ଦେବୀ କାଣା କହୁଛନ୍ ଜାଣିଛ?
କହ ଲୋ।
ହେ ଗୋବିନ୍ଦ ଚନ୍ଦ୍ର, ତୋର ଯଦି କିଛି ଦିନ ବଞ୍ଚବାର ଅଛି, କିଛି ଦିନ ଆୟୁଷ ପାଇବାର ଅଛି, ସେ କୃଷ୍ଣ ନାମ ଅକ୍ଷର, ସେ ରାମ ନାମ ଅକ୍ଷରକେ ଭଜନ କର ଯେ ତୁ କିଛି ଦିନ ଆୟୁଷ ପାଇବୁ।
କିଛି ପାପରୁ ମୁକ୍ତି ହେବୁ।
ସେଥିଲାଗି ଲୋ ବନି, ସେ ରାମ ନାମ ଅକ୍ଷର, ସେ କୃଷ୍ଣ ନାମ ଅକ୍ଷର ଆଜି ସଂସାର ସାର ହେଇକି ଅଛେ। ସତେ ଯିବା ନାଇଁ କାଁ?
ନାମ ଗାଇଲେ ଲୋ।
ସତେ ବୋଲବେ?
ସତେ ଲୋ।
ଆରେ ଭଜ କି ନା ରାମ ନାମରେ ତୁମରା। ଭଜ କି ନା ରାମ ନାମ। ଆରେ ସେହି ରାମ ନାମ ଭଜି ନାଇଁ ପାରିଲେ।
ହଏ, ହଏ।
80 ବର୍ଷିଆ ବୁଢ଼ାଟାକୁ ବି ନାଇଁ କିଛି କରିପାରେ। 5 ବର୍ଷିଆ ଛୁଆଟାକୁ ମାରିକରି ହେ ନନୀ, ତାର ଯମପୁରକେ ନେଇଯିବା।
ସତେ ତ।
ହେଲେ କେନ୍ ମୁକ୍ତି ଅଛି ଜାଣିଛ? ହେ ନନୀ, ଆରେ ସେହି କାଳ ଯମ ବଡ଼ ଦାରୁଣ ରେ। ନ ଜାଣଇ ଦୁଃଖ ସୁଖ।
ନାଁଟା ଯେ, ଯେ କି ଦେବ ଦେବ ମହାଦେବ ଦେବଙ୍କ ଦେବ।
ହଏ, ହଏ।
ସେ ବି ଦିନେ ସେ କୃଷ୍ଣ ନାମକେ, ସେ ରାମ ନାମକେ ଭଜନ କରୁଥିଲେ ଲୋ। ସେ ଦିନେ କାଁ ଘଟଣା ଘଟିଥିଲା ଜାଣିଛ? ସେ କି ଦେବ ଦେବ ମହାଦେବଙ୍କୁ ଦିନେ ଗୋଟେ ନାରୀଟିଏ ସେ ରାମଚନ୍ଦ୍ରଙ୍କର କଟା ମୁଣ୍ଡ ମାଗିଥିଲେ। ଏ ନନୀ,
ହଏ ଲୋ।
ଗୋଟେ ନାରୀଟିଏ ସେ ରାମଚନ୍ଦ୍ରଙ୍କର କଟା ମୁଣ୍ଡ ବର ମାଗିଥିଲେ।
କେନ୍ତା ସେ ତୁମେ କହେସ ଯେ ରାମ, ରାମ।